ସାଧାରଣ ନିର୍ବାଚନ ଲାଗି ବିଭିନ୍ନ ଦଳର ଚାଲିଛି ପ୍ରାର୍ଥୀ ଘୋଷଣା। ସବୁ ବର୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଏଠି ବିତର୍କ ଉଠୁଛି। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ପ୍ରାର୍ଥୀ ଓ ପାଠ। ତେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି ବିଭିନ୍ନ ଦଳ, ମହିଳା ପ୍ରାର୍ଥୀଙ୍କୁ ବି ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରାର୍ଥୀଙ୍କ ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କେତେ ହେବା ଦରକାର, ଲୋକପ୍ରତିନିଧି ଶିକ୍ଷିତ ହେବା କେତେ ଜରୁରୀ, ବିଭିନ୍ନ ରାଜନୈତିକ ଦଳ ଏ ବାବଦରେ କେତେ ଯତ୍ନଶୀଳ ଅଛନ୍ତି ଏବଂ ଭୋଟରମାନେ କ'ଣ ପସନ୍ଦ କରୁଛନ୍ତି, ଏ ସବିଶେଷ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ରଞ୍ଜନ ମହାନ୍ତି, ଅଛନ୍ତି ସଂଯୋଜକ ଇଲେକ୍ସନ ୱାଚ୍, ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ଆମର ଏ ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପଲିଟିସିଆନ୍ସ ବା ରାଜନେତା ହେଉଛନ୍ତି ଆମର ଡିସିସନ ମେକର୍ସ। ସେମାନେ ଆମ ସୋସାଇଟି ହଉ, ଆମର ଷ୍ଟେଟ୍ ହଉ, ଆମର କଣ୍ଟ୍ରି ହଉ, ସେମାନେ ଡିସିସନ ନିଅନ୍ତି ଏବଂ ଗୋଟେ ଭାଇଟାଲ ରୋଲ୍ ମଧ୍ୟ ସେମାନେ ପ୍ଲେ କରନ୍ତି। ତ ଆଜି ଆମେ ଯେହେତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆଲୋଚନା କରୁଛେ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ଆସୁଛି, କ'ଣ ଏକ୍ଜାକ୍ଟଲି ରହୁଛି, ଜଣେ ରାଜନେତା ହେବା ପାଇଁ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କଥା ଆମେ ଏବେ ଆଲୋଚନା କରୁଛେ ପାଠ ବିଷୟରେ ବା ଶିକ୍ଷା ବିଷୟରେ, ଶିକ୍ଷା ଆଉ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ହେଉଛି ଦୁଇଟା କଥା। ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ସେମାନେ ଯେ ପାର୍ଲାମେଣ୍ଟରେ ଯାଇକି ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି ସେ କଥା ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଶିକ୍ଷା ରହିବା ଦରକାର, ଜ୍ଞାନ ରହିବା ଦରକାର ଏବଂ ଶିକ୍ଷାଗତ ଯୋଗ୍ୟତା ରହିଲେ ଆହୁରି ଭଲ। ଏବଂ ଏଇଟା ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଆମେ ଯଦି ବର୍ତ୍ତମାନ ପରିସ୍ଥିତି ଦେଖିବା ଯେ ବର୍ତ୍ତମାନ ଅବସ୍ଥାରେ ନିରକ୍ଷରତା ହାର କେତେ ଏବଂ ନିରକ୍ଷରତା ହାର, ଏବଂ ଯଦି ଆମେ ବିଶେଷ ଭାବରେ ଦେଖିବା ଯେ ମହିଳାମାନଙ୍କର ନିରକ୍ଷରତା ହାର ଆହୁରି ଅଧିକ, ତାମାନେ ପାଖାପାଖି 34-35% ମହିଳା ଏବେ ବି ଆମ ରାଜ୍ୟରେ ଏବେ ବି ସେମାନେ ମାନେ ନିରକ୍ଷର ଅଛନ୍ତି। ତେଣୁ ଆମେ ଯଦି ସିଧାସଳଖ ଭାବରେ, କାରଣ ଇଏ ଗୋଟେ ବିତର୍କ ହେବାର ସମୟ ଆସିଲାଣି, କିନ୍ତୁ ସିଧାସଳଖ ଭାବରେ ଆମେ ଯଦି ସେମାନଙ୍କୁ ବନ୍ଦ କରିଦେବା ଯେ ନାଇଁ ତମେ କୌଣସି ଯାକ ଆସନି, ଏବଂ ଦେଖାଦେଇଛି ନାଇଁ ଏଭିନି ପଞ୍ଚାୟତ
ନାଇଁ, ବର୍ତ୍ତମାନ ଗୋଟେ ସମୟ ଆସିଛି କି ପ୍ରତିଟି ରାଜନେତା ହେବା ପାଇଁ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହିବା ଦରକାର।
ଶୁଣନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ମାନେ ପ୍ରଥମ କଥା ହେଉଛି ମୁଁ ଆଉ ଗୋଟେ ଦିଗକୁ ଯାଉଛି, କାରଣ ଆମେ ଦେଖୁଛୁ ଯେତିକି ସ୍ୱାଧୀନ ପ୍ରାର୍ଥୀ ନୁହନ୍ତି ପଲିଟିକାଲ ପାର୍ଟିଜ ମାନଙ୍କର ଏଠି ମଧ୍ୟ ଅନେକ ଭୂମିକା ରହିଛି ଏବଂ ରବି ଭାଇ ମଧ୍ୟ ଏଠି ଅଛନ୍ତି ଯେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ରାଜନୈତିକ ଶିକ୍ଷା ପାଇବା କଥା ସେମାନଙ୍କର କର୍ମୀମାନେ ସେଭଳି ଶିକ୍ଷା ପାଉନାହାନ୍ତି। ଏମିତିକି ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କୁ ଆମେ ଯଦି ଭାରତର ସମ୍ବିଧାନରେ କ'ଣ ଅଛି ପଚାରିବୁ, ଆଜି ସିଏ ମଧ୍ୟ କହିପାରୁନାହାନ୍ତି ଯେ ଭାରତର ସମ୍ବିଧାନ ଭିତରେ କ'ଣ ଅଛି। ଆମେ ତ ଗୋଟେ ପ୍ରାୟ 8-10 ବର୍ଷ ତଳେ ଗୋଟେ କରିଥିଲୁ, ସର୍ଭେ କରିଥିଲୁ, ଯେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବା ପିଲା କେତେ ଜଣ କହୁଛନ୍ତି ସମ୍ବିଧାନ ଅଛି, କିନ୍ତୁ ସମ୍ବିଧାନ ଭିତରେ କ'ଣ ଅଛି ଆମେ ଜାଣିନୁ। ଏମିତି ବି ଅନେକ ଲୋକ ଅଛନ୍ତି। ଇଭିନ୍ ଆମର ଯେଉଁମାନେ ଇଭିନ୍ ଏବେ ଯଦି ଦେଖିବେ ଆପଣଙ୍କର ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଆମର ବିଧାନସଭାରେ ଅଛନ୍ତି, ଆପଣ ଦେଖିବେ ସେଥିରେ ଗ୍ରାଜୁଏଟ୍ ବା ଏବଭ ହେଉଛନ୍ତି 97 ଜଣ, 97 ଲୋକ ହେଉଛନ୍ତି ମାନେ ଗ୍ରାଜୁଏଟ୍ ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, 2 ଜଣ ଡକ୍ଟରେଟ୍ ଅଛନ୍ତି, ଏମିତି ମିଶାଇଲେ 97 ଜଣ ହେଉଛନ୍ତି ଗ୍ରାଜୁଏଟ୍। ଏବଂ ଯେଉଁଥିରେ କି ଦଶମ ପାସ୍ ବାଲା ମଧ୍ୟ ଅଛନ୍ତି ପ୍ରାୟ ସେମିତି ମଧ୍ୟ ଅନେକ ମଧ୍ୟ ଅଛନ୍ତି। କିନ୍ତୁ ଏଥିରେ ଆମେ ଦେଖିବା ଯେ ଆମେ ଯେଉଁ ଆଶା କରୁଛେ ବିଧାନସଭା ଯେଉଁ ବିଷୟରେ ଆଲୋଚନା କରୁ, ମୋତେ ମାନେ ରବି ଭାଇ ବି ଏଠି ଅଛନ୍ତି, ସେ ସବୁବେଳେ ଆଲୋଚନା ବି କରନ୍ତି, ଆମେ ସେଇଭଳି ଗୁଣାତ୍ମକ ମାନର ଆଲୋଚନା ବିଧାନସଭା ଭିତରେ ପାଉଛେ କି?
ଓକେ ଓକେ ଓକେ
ତେଣୁ ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁମାନେ ସମ୍ବିଧାନ ପ୍ରଣୟନ କରିବେ, ଯେଉଁମାନେ ସେମାନେ ବିଭିନ୍ନ ଆଇନ କାନୁନ ବିଷୟରେ ଜାଣିବା ଦରକାର, ସେମାନେ ବିଭିନ୍ନ ବିଷୟରେ ଜାଣିବା ଦରକାର ଏବଂ ଶିକ୍ଷାର ଆବଶ୍ୟକତା ବହୁତ କିଛି ଅଛି।
ଓକେ, ଜାଣିବା ଦରକାର।
ମୁଁ ଶିକ୍ଷା କଥାରୁ ଓହରି ଯାଉନି, କିନ୍ତୁ ଆମେ ଶିକ୍ଷାଟାକୁ ଆଳ କରିକିରି ଗୋଟେ ବଡ଼ ଧରଣର ଯେଉଁ ରହିଛନ୍ତି ଗ୍ରୁପ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ଆମେ ସେ ଜାଗାରୁ ନେଇ ଆସିବା ଉଚିତ ନୁହଁ।
ହଁ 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 ଓକେ ଓକେ ଓକେ, କ୍ୱାଲିଟେଟିଭ ଶିକ୍ଷା ଉପରେ ଆପଣ ଫୋକସ୍ କରୁଛନ୍ତି।
ଏଇଟା ହେଉଛି, ଏବଂ ଆମେ ପ୍ରଥମେ ଦେଖିବା ଦରକାର।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ସାର୍ କହିଲେ କି ନିମ୍ନମାନର ଶିକ୍ଷା କରାଯାଉଛି, ସାଧାରଣ ଲୋକ କ'ଣ ଜାଣିବା ଦରକାର ଏବଂ ସିଏ କ'ଣ ଆମର ସମ୍ବିଧାନ ବିଷୟରେ କ'ଣ ଜାଣିବା ଦରକାର, ହୁଏତ କୋଉଠି ନା କୋଉଠି ସେମାନେ ସେତିକିରେ ଜାଣୁନାହାନ୍ତି। କିନ୍ତୁ ନର୍ମାଲ ଗୋଟେ କମନ ପରସେପସନ ଗୋଟେ ଥାଏ କି ଗୋଟେ ୱେଲ୍ ଏଜୁକେଟେଡ୍ ଲୋକଟେ ବା ୱେଲ୍ ଏଜୁକେଟେଡ୍ ରାଜନେତା ଭଲ ଭାବରେ ଆମର ଦେଶ ହଉ କି ଆମର ରାଜ୍ୟ ହଉ କି ଆମର ସୋସାଇଟିକୁ ହଉ, ଭଲ ଭାବରେ ସେ ଆଡ୍ରେସ୍ କରିପାରିବ ଆମ ପ୍ରୋବ୍ଲେମକୁ, ଭଲ ଭାବରେ ପାର୍ଲାମେଣ୍ଟରେ ତାର ଷ୍ଟାଣ୍ଡ ରଖିପାରିବେ। ଗୋଟେ ନର୍ମାଲ ପରସେପସନ ବର୍ତ୍ତମାନ ରହିଛି। ଆପଣଙ୍କ ପରସେପସନ କ'ଣ କହୁଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ନା, ଦେଖନ୍ତୁ, ଆମର ଯେଉଁ ବ୍ୟବସ୍ଥା ଅଛି ଇଏ ଗୋଟେ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା। ଲୋକମାନେ ଯେଉଁ ଗଣତନ୍ତ୍ର ଆମର ଅଛି, ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା।
ଏବଂ ଯେଉଁମାନେ ପ୍ରତିନିଧି ଭାବରେ ପଠାଉଛନ୍ତି, ପଞ୍ଚାୟତରେ ପ୍ରତିନିଧି ପଠାଉ, ସେ ତାଙ୍କର କ୍ଷମତା ପରିସର ଅଲଗା। କିନ୍ତୁ ବିଧାନସଭା ଓ ଲୋକସଭାକୁ ଯେଉଁମାନେ ଯାଉଛନ୍ତି ସେମାନେ ଲ ମେକର୍ସ, ତାଙ୍କୁ ମଧ୍ୟ ଲ ମେକର୍ସ କୁହାହେଉଛି। ଆଇନ ପ୍ରଣୟନ କରୁଛନ୍ତି ଦେଶ ପାଇଁ। ସେମାନେ ଖାଲି ନୀତି ନିର୍ଦ୍ଧାରଣ କରୁନାହାନ୍ତି, ଆଇନ ମଧ୍ୟ ପ୍ରଣୟନ କରୁଛନ୍ତି, ନିୟମ ମଧ୍ୟ ପ୍ରଣୟନ କରୁଛନ୍ତି। ତ ସେଇଠି ଆସୁଛି ଗୁରୁତ୍ୱ। ଦେଶ ପାଇଁ ଯେଉଁମାନେ ଆଇନ କରୁଛନ୍ତି, ଯେଉଁମାନେ ଲ ମେକର୍ସ, ତାଙ୍କର ଗୋଟେ ମିନିମମ୍ ଯୋଗ୍ୟତା। ଡିଗ୍ରୀ ଦୃଷ୍ଟିରୁ ମୁଁ କହିଲିନି ଯେ ଟିକେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଡିଗ୍ରୀ ବାଦ ମଧ୍ୟ ଏବଂ ଦେଖିବେ ସ୍ୱାଧୀନ ସଂଗ୍ରାମରେ ବହୁ ଲୋକ ଆସିଥିଲେ ଯେଉଁମାନେ ସ୍ୱାଧୀନ ସଂଗ୍ରାମ ଯୋଗୁଁ ପାଠ ପଢ଼ି ପାରିନଥିଲେ, ଅଷ୍ଟମ ନମ୍ବରରେ ଛାଡ଼ିଥିଲେ, କିନ୍ତୁ ସେମାନେ ମଧ୍ୟ ମହାଜ୍ଞାନୀ ହେଇକି ବାହାରିଛନ୍ତି ପାର୍ଲାମେଣ୍ଟ। ଆମର ସୁରେନ୍ଦ୍ର ଦ୍ୱିବେଦୀ ଦେଖନ୍ତୁ, Surendra Dwivedi was one of the brilliant parliamentarian. କିନ୍ତୁ ସୁରେନ୍ଦ୍ରଙ୍କ ଶିକ୍ଷା ଯଦି ପଚାରିବେ ଆପଣ କ'ଣ ଥିଲା, ସେଇଟା କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହେଉଛି ଯାହା ସେ କହିଲେ ରାଜନୈତିକ ଶିକ୍ଷା କ'ଣ ହେଇଛି ବର୍ତ୍ତମାନ ଦେଖନ୍ତୁ, ରାଜନୈତିକ ଦଳମାନଙ୍କରେ ଯେଉଁ ରାଜନୈତିକ ଶିକ୍ଷା ଦିଆଯିବା କଥା ସେଇଟା ନାହିଁ। ଦଳର ନୀତି ଆଦର୍ଶ ସମ୍ପର୍କରେ ଦଳର ନେତାମାନେ ମଧ୍ୟ ଜାଣୁନାହାନ୍ତି। ଫଳରେ କ'ଣ ହେଉଛି, ଆଜି ଏ ଦଳରେ ଅଛି ଯିଏ, ସିଏ ଟିକେଟ୍ ନ ପାଇଲେ ସିଏ କାଲି ସେ ଦଳରେ, ସେ ଟିକେଟ୍ ନ ପାଇଲେ ସିଏ ଆର ଦଳରେ। ଏଇ ଯେଉଁ କଥା କାହିଁକି ହେଉଛି? Because ତାଙ୍କର ସର୍ବନିମ୍ନ ରାଜନୈତିକ ଶିକ୍ଷା ନାହିଁ ବା ଦଳର ନୀତି ଆଦର୍ଶ ପ୍ରତି ତାଙ୍କର କୌଣସି ଅଙ୍ଗୀକାରବଦ୍ଧତା ନାହିଁ। ଏଇଟା କାହିଁକି ହେଉଛି ନା ରାଜନୈତିକ ଦଳମାନେ ସେଇ ଧରଣର ଶିକ୍ଷା ବ୍ୟବସ୍ଥା ଯେଉଁଟା କରିବା କଥା ଦାୟିତ୍ୱ, ସେଇଟା ସେ କରୁନାହାନ୍ତି। ଏବଂ ଏହା ଫଳରେ ଗୋଟାଏ ଶିକ୍ଷିତ ଲୋକମାନେ ମଧ୍ୟ ଯାଇକି ଅଶିକ୍ଷିତ ଲୋକ ଭଳି ଆଚରଣ କରୁଛନ୍ତି। ମୁଁ ତ ଭାବୁଛି ଅନେକ ନୀତିହୀନ କାମ କରୁଛନ୍ତି, ଯେହେତୁ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ କାହିଁ ତାଙ୍କ ପାଇଁକା ନିର୍ବାଚନ ମାନେ ଗଣତନ୍ତ୍ରରେ ହେଇଯାଇଛି କେବଳ ଗୋଟେ ଇଲେକ୍ସନ ଓରିଏଣ୍ଟେଡ୍ ବ୍ୟବସ୍ଥା। ଏଥିରେ ବହୁତ ବ୍ୟାପକ କଥା ରହିଛି। ସେ କଥା ବିଷୟରେ ତାଙ୍କର ଜ୍ଞାନ ଯେମିତି କହିଲେ ସେ ଜାଣୁନାହାନ୍ତି। ପାର୍ଲାମେଣ୍ଟକୁ ଯିଏ ଯିବ ତାର ମିନିମମ୍ ସମ୍ବିଧାନ ବିଷୟରେ ସର୍ବନିମ୍ନ ଜ୍ଞାନ ରହିବା ଦରକାର ନାହିଁ, ଆଇନ ପ୍ରଣୟନ କରିବେ। ମୁଁ ଆଜି ଗୋଟେ ଦେଖନ୍ତୁ, କାଲି ବିଜେଡ଼ିର ପ୍ରାର୍ଥୀ ତାଲିକା ବାହାରିଛି। ବିଜେଡ଼ି ପ୍ରାର୍ଥୀ ତାଲିକା ଭିତରେ ସବୁଠୁ ସାରା ଭାରତବର୍ଷରେ ଗୋଟେ ଆକର୍ଷଣୀୟ ନାଁ ହେଉଛି ପ୍ରମିଳା ବିଷୋୟୀ, ଯେଉଁ ଆସ୍କା ଲୋକସଭା ଆସନ, ଏବଂ ଯେଉଁଟା ନିଜେ ମୁଖ୍ୟମନ୍ତ୍ରୀ କହିଲା ବେଳେ ମଧ୍ୟ କହିଲେ ମୁଁ ଯେଉଁ ଜାଗାରୁ ପ୍ରଥମେ ରିପ୍ରେଜେଣ୍ଟ କରୁଥିଲି ଆଜି ସେଇ ଜାଗାରୁ ମୁଁ ଏଇ ଦେଉଛି।
ଓକେ।
ଯେତେବେଳେ ଏଇ କଥା କହିଲେ ଆପଣ ଭାବନ୍ତୁ, ପ୍ରମିଳା ବିଷୋୟୀଙ୍କ ପ୍ରତି ମୋର ସମସ୍ତ ସମ୍ମାନ ଅଛି। ସେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏସ୍ଏଚଜି ଗ୍ରୁପର ଲୋକ ହିସାବରେ ଏକରେ ଅଛି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ମୁଁ ଜାଣେ, ତାଙ୍କର କଂଗ୍ରେସ ବ୍ୟାକଗ୍ରାଉଣ୍ଡ ବି ଅଛି, ଗୋଟେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅଛି ତାଙ୍କର। କିନ୍ତୁ ତାଙ୍କର ଯେଉଁ ଯୋଗ୍ୟତା ଅଛି, ଯେଉଁଭଳି କ୍ଷମତା ଅଛି, ସିଏ ପାର୍ଲାମେଣ୍ଟ ଲ ମେକିଂରେ କିଛି ପାର୍ଟିସିପେଟ୍ କରିପାରିବେ କି ନା?
ଓକେ।
ତେଣୁ ସେଇଟା ମଧ୍ୟ ଯେତେବେଳେ ଦଳ ବାଛୁଛି, ମୁଁ କହୁଛି ସେ ନ ଯାଆନ୍ତୁ ବୋଲି, କିନ୍ତୁ ଯେଉଁ ମୁଁ ଯେମିତି କହିଲି ସୁରେନ୍ଦ୍ର ଦ୍ୱିବେଦୀ ପାଠ ପଢ଼ୁଥିଲେ କିନ୍ତୁ ଅନ୍ୟ ଯୋଗ୍ୟତା ଥିଲା, ସେଇଭଳିଆ ଜିନିଷ ଆମେ କରିଛୁ କି ଦଳ ଭିତରେ?
ଓକେ।
ସେ ବ୍ୟବସ୍ଥା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ପଠାଉଛୁ, କାହିଁ ପଠାଉଛୁ? ଆପଣ ଦେଖେଇଦେଲେ, ସାରା ଓଡ଼ିଶାକୁ ଦେଖେଇଦେବେ ଯେ ମୁଁ ଏସ୍ଏଚଜି ଗ୍ରୁପମାନଙ୍କୁ ଗୋଟେ ଦେଲେ ଯେ 70 ଲକ୍ଷ ମହିଳାମାନଙ୍କୁ ମୁଁ ତମ ଭିତରୁ ଜଣେ ବାଛିଛି। କିନ୍ତୁ ଆମେ ଯାହାକୁ ପଠେଇଲୁ ସିଏ ଲ ମେକର ଭାବରେ ସେ ଯିବେ, ଯେତେବେଳେ ନିର୍ବାଚିତ ହେଇକି ଲ ମେକର ଭାବରେ ଯିବେ, ଏବଂ ଲ ମେକର ଭୂମିକା ସେ ନେଇପାରିବେ କି?
ହଁ ହଁ।
ଲ ମେକର ହେବା ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି ଯୋଗ୍ୟତା,
ଶ୍ରୀଯୁକ୍ତ ଦାସ, ଏଠି ଅଭିଜ୍ଞତା ଓ ଶିକ୍ଷାଗତ ଯୋଗ୍ୟତା ତା ଭିତରେ ଗୋଟେ ଅନେକ ତାରତମ୍ୟ ବା ଅନେକ ପାର୍ଥକ୍ୟ ରହିଛି। ଛୋଟିଆ ତଥ୍ୟଟା ଆପଣଙ୍କୁ ଦେବାକୁ ଚାହିଁବି। 2014ରେ ବିଜେଡିର ଯଦି ଆମେ ଦେଖିବା 147 ପ୍ରାର୍ଥୀଙ୍କ ମଧ୍ୟରୁ ଆମେ ତାଙ୍କର କ୍ରାଇଟେରିଆ ଯଦି ଦେଖିବା, ତେବେ ପଞ୍ଚମ ପାସ୍ ଥିଲେ 2 ଜଣ, ଅଷ୍ଟମ ପାସ୍ ଥିଲେ 5 ଜଣ ଏବଂ ଦଶମ ପାସ୍ ଥିଲେ 16 ଜଣ। ବିଜେଡିର ତାଲିକା କଥା କହୁଛି। ବିଜେପିର ତାଲିକା ଯଦି ଦେଖିବା, ସେଇଭଳି ପଞ୍ଚମ ପାସ୍ ଥିଲେ 2 ଜଣ, ଅଷ୍ଟମ ପାସ୍ 2 ଜଣ, ଦଶମ ପାସ୍ 24 ଜଣ। ଏବଂ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସରେ ପଞ୍ଚମ ପାସ୍ 3 ଜଣ, ଅଷ୍ଟମ ପାସ୍ 8 ଜଣ ଆଉ ଦଶମ ପାସ୍ ଥିଲେ 21 ଜଣ। ତ ଏଇ ଯୋଉ ଦେଖୁଛନ୍ତି ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ, ଅଭିଜ୍ଞତାକୁ ଆମେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା, ଅଧିକ ଗୁରୁତ୍ୱ ଆରୋପ କରିବା ନା ଶିକ୍ଷାଗତ ଯୋଗ୍ୟତାକୁ ଗୁରୁତ୍ୱ ଆରୋପ କରିବା?
ମୁଁ କହିଲି ଅଭିଜ୍ଞତାକୁ ଗୁରୁତ୍ୱ ଦେବା। ମୁଁ ଯେମିତି ଏକ୍ଜାମ୍ପଲ୍ କାହିଁ ସୁରେନ୍ଦ୍ର ଦ୍ୱିବେଦୀଙ୍କର ମୁଁ ଦେଲି, କାରଣ ସ୍ୱାଧୀନ ସଂଗ୍ରାମ ଭିତରୁ ସେ ଆସିଥିଲେ, ସ୍ୱାଧୀନ ସଂଗ୍ରାମ ଲଢ଼େଇକି ଜାଣିଥିଲେ, ଲୋକମାନଙ୍କର ଆବଶ୍ୟକତାକୁ ବୁଝିଥିଲେ। ସେମାନେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଯେଉଁ ମଣିଷ ଭିତରେ ରହିକି ଶିକ୍ଷାଗତ ଯୋଗ୍ୟତା ତାଙ୍କର ହାସଲ ହେଇଛି। କିନ୍ତୁ ଆମେ ଯେଉଁମାନଙ୍କୁ ବର୍ତ୍ତମାନ ପଠାଉଛୁ, ଆମର ଗୋଟେ ମେସେଜ ଦେବା ପାଇଁ ପଠେଇ ପାରୁ, କହିଦେଇପାରିଲୁ, ମେସେଜ ଦେଲୁ, ଭୋଟ ଦୃଷ୍ଟିରୁ ଆପଣ ଭାବିବେ, ଆପଣ ସମ୍ପୂର୍ଣ୍ଣ ଭୋଟ ଦୃଷ୍ଟିରୁ ଏଇଟା କି ମେସେଜ ଦେବ ମହିଳାମାନଙ୍କ ଭିତରେ ଆପଣ କରୁଛନ୍ତି, କରିପାରନ୍ତି।
ଓକେ ଓକେ
କିନ୍ତୁ ଆମେ ଯେଉଁ ଦାୟିତ୍ୱରେ ତାଙ୍କୁ ପଠାଉଛୁ ସେ ଦାୟିତ୍ୱ ସେ ନିର୍ବାହ କରିପାରିବେ କି ନାହିଁ, ଏଇଟା ଦାୟିତ୍ୱ କିଏ ନେବା କଥା?
ଓକେ।
ଯେଉଁ ଦଳ ମନୋନୀତ କରୁଛି ସେ ଦଳ ତ ସେ ଦାୟିତ୍ୱ ନେବା କଥା। କିନ୍ତୁ ଯଦି ନ ହେଉଛି, ଆମେ ଦେଖନ୍ତୁ ସେ ଯେମିତି କହିଲେ, ଆମେ ପାର୍ଲାମେଣ୍ଟରେ ମଧ୍ୟ ବି ସେ ଅବସ୍ଥା ବେଳେବେଳେ ହେଇଯାଉଛି। ବିଧାନସଭା ବରାବର ଦେଖୁଛୁ ଯେ ବିଧାନସଭାରେ ଅନେକ ମୁଖ୍ୟ ପ୍ରସଙ୍ଗ, ଇଭିନ୍ ଆଇନ ବିଲ୍ ବିଷୟରେ ମଧ୍ୟ ଆଲୋଚନା ହେଉନି, ବିନା ଆଲୋଚନାରେ ବିଲ୍ ପାସ୍ ହେଉଛି। କାହିଁକି ନା ବିଲ୍ ବିଷୟରେ ଅଧିକାଂଶ ସଦସ୍ୟଙ୍କର କୌଣସି ଆଗ୍ରହ ହିଁ ନାହିଁ। ତ ଏଇ ଯେଉଁ ଅବସ୍ଥା, ଯେଉଁମାନେ ଦେଶ ପାଇଁ ଆମ ପାଇଁ ଆଇନ କରୁଛନ୍ତି ସେମାନଙ୍କର ସେଥିରେ ଜ୍ଞାନ ତ ନାହିଁ, ଅଭିଜ୍ଞତା ବି ନାହିଁ, ସେଥିରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି, ତାହେଲେ କ'ଣ ହେବ ଆଇନ? ତେଣୁ ଯେଉଁମାନଙ୍କୁ ବିରୋଧ କରୁଛନ୍ତି ଯେ ଅଫିସରମାନେ ଶାସନ ଚଲାଉଛନ୍ତି, ସେ ଅଫିସରମାନେ ଆଇନ କରିବେ। ଆମେ
ଓକେ, ଶ୍ରୀଯୁକ୍ତ ମହାନ୍ତିଙ୍କର ପ୍ରତିକ୍ରିୟା ଟିକେ ନେଇଯିବା ଏ ବିଷୟରେ। ଶ୍ରୀଯୁକ୍ତ ମହାନ୍ତି, କ'ଣ ଆପଣଙ୍କ ହିସାବରେ ଆପଣଙ୍କର ଅଭିଜ୍ଞତା ବା ଆପଣଙ୍କର ପରସେପସନ କ'ଣ କହୁଛି? ଅଭିଜ୍ଞତାକୁ ଆମେ ଗୁରୁତ୍ୱାରୋପ କରିବା ନା ଶିକ୍ଷାଗତ ଯୋଗ୍ୟତାକୁ ଗୁରୁତ୍ୱାରୋପ କରିବା ନା ଆଗ୍ରହ ନାହିଁ?
ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ଶିକ୍ଷା ଆଉ ଶିକ୍ଷାଗତ, ଯେଉଁଟା ପ୍ରଥମରୁ ମୁଁ କହୁଥିଲି, ଶିକ୍ଷା ଆଉ ଶିକ୍ଷାଗତ ଯୋଗ୍ୟତା ଏ ଦୁଇଟା କଥା। ଯଦି ଜଣେ ପାର୍ଲାମେଣ୍ଟକୁ ଯାଉଛନ୍ତି, ସେଠି ନିଶ୍ଚିତ ଭାବରେ ତାଙ୍କର ଶିକ୍ଷା, ବିଭିନ୍ନ ପ୍ରକାର ଶିକ୍ଷା ବା ଜ୍ଞାନ, ଯେଉଁ ଜ୍ଞାନ କଥା ଆମେ କହୁଛେ, ସେ ଜ୍ଞାନର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ସେ ଜ୍ଞାନ ଯଦି ନ ରହିବ, ଯେଉଁ କଥା ଆମେ କଥା ହେଉଥିଲେ, ସମ୍ବିଧାନ ଉପରେ ଜ୍ଞାନ ରହିବନି, ପାର୍ଲାମେଣ୍ଟ ବିଧାନସଭାରେ କେମିତି କାର୍ଯ୍ୟକ୍ରମ ହୁଏ ତା ଉପରେ ଜ୍ଞାନ ରହିବନି, ଲୋକମାନଙ୍କର ସମସ୍ୟା ସହିତ ସେମାନେ ନଥିବେ, ସେମାନଙ୍କ ନିଜ ଅଞ୍ଚଳ ଉପରେ ସେମାନଙ୍କର ଜ୍ଞାନ ରହିବନି। ତେଣୁ ଡେଫିନାଇଟଲି ଯେତେବେଳେ ରାଜନୈତିକ ଦଳମାନେ ବାଛୁଛନ୍ତି ପ୍ରାର୍ଥୀ, ସେତେବେଳେ ସେମାନେ ଦେଖିବା ଦରକାର ଯେ ପ୍ରକୃତରେ ଇଏ ସେତିକି ଦକ୍ଷ ନା ନାହିଁ। ତାର ଦକ୍ଷତା, ତାର ଜ୍ଞାନ, ଏସବୁ ଜିନିଷକୁ ଦେଖିକରି ସେମାନେ ବିଚାର କରିବା ଦରକାର ଯେ ସିଏ ଯାଇକରି ଠିକ୍ ଭାବରେ ବିଧାନସଭା ବା ଲୋକସଭାରେ ବା ରାଜ୍ୟସଭାରେ ସେମାନେ ଯାଇକି ଠିକ୍ ଭାବରେ ଅଂଶଗ୍ରହଣ ବା ଭାଗିଦାରିତା କରିପାରିବେ ନା ନାହିଁ। ତ କାହିଁକିନା ଯାହାର ରେଜଲ୍ଟ ହେଉଛି, କାହିଁକିନା ବହୁତ ସମୟରେ ଆମେ ବହୁତ କଥା ଦେଖୁଛୁ, କେବଳ ଶିକ୍ଷା ବା ଜ୍ଞାନ କଥା ନୁହଁ, ତାକୁ ଛାଡ଼ିଦେଲେ ବି ବିଭିନ୍ନ ସମୟରେ ଆମେ ଦେଖୁଛୁ ଏବେ ଯେତେବେଳେ, କାହିଁକିନା ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ସେମାନେ ଦେଖୁଛନ୍ତି ଯେ କ'ଣ ୱିନେବିଲିଟି କ୍ରାଇଟେରିଆ କ'ଣ ରହୁଛି ତାଙ୍କ ପାଇଁ। ସବୁଠୁ ବଡ଼ ହେଉଛି କିଏ ଜିତିବ, ଏଇଟା ହେଉଛି ଗୋଟେ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯାହାଫଳରେ କି ବହୁ ସମୟରେ ଦେଖାଯାଉଛି, ଯେଉଁ କଥା କହିଲେ, ଗତ ଥରକ ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଥିଲେ, ସେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରାୟ 48% ଥିଲେ ଯେଉଁମାନେ ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ ଉପରେ ମଧ୍ୟ, ଏବଂ ଜଣିଏ ମାତ୍ର ବୋଧେ ଯିଏ ଇଲିଟରେଟ୍ କ୍ୟାଣ୍ଡିଡେଟ୍ ସିଏ ମଧ୍ୟ ଫାଇଲ୍ କରିଥିଲେ ନୋମିନେସନ୍। ଏବଂ ଏଥରକ ମଧ୍ୟ ଦେଖାଯିବ କ'ଣ ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି। ଏବଂ ଆହୁରି କେତେ ଗୁଡ଼ାଏ କଥା ମଧ୍ୟ ରହୁଛି, ଜ୍ଞାନ କଥା ରହୁଛି, ଦକ୍ଷତା କଥା ରହୁଛି, ଶିକ୍ଷା କଥା ରହୁଛି, ତା ସହିତ ମଧ୍ୟ ଆହୁରି ରହୁଛି ଯେ ଆମେ କିଭଳି ଭାବରେ ଦେଖିବା ଯେ ଯେଉଁମାନଙ୍କର ରହିଛି ଯେଉଁ ଆମର ଅପରାଧିକ ଭିତ୍ତିଭୂମି ରହିଛି, ମୁଁ ସାଧାରଣ କେସ୍ କଥା କହୁନି କିଏ କେଉଁଠି କ'ଣ ଆସି ଇଏ କରିଛି, ଯେଉଁମାନଙ୍କର ପ୍ରକୃତରେ ଅପରାଧିକ ଭିତ୍ତିଭୂମି ରହିଛି, ଯେଉଁମାନେ ପ୍ରକୃତରେ ଅପରାଧୀ, ଯେଉଁମାନଙ୍କ ନାଁରେ ହିନିୟସ୍ କ୍ରାଇମ୍ ରହିଛି, ସେମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ରାଜନୈତିକ ଦଳମାନେ ତାଙ୍କୁ ଦୂରେଇ ରଖିବା ଦରକାର ଏସବୁ ପ୍ରକ୍ରିୟାରୁ। ନହେଲେ ଯେଉଁଭଳି ହିଂସା ଧୀରେକୁ ଧୀରେ ଦିନକୁ ଦିନ କେବଳ ନିର୍ବାଚନରେ ତ ବଢ଼ୁନି, ବର୍ତ୍ତମାନ ବିଧାନସଭା ଲୋକସଭାରେ ମଧ୍ୟ ଯୁଦ୍ଧଭୂମି ମଧ୍ୟ ସୃଷ୍ଟି ହେଉଛି ବିଭିନ୍ନ ସମୟରେ। ତେଣୁ ଯଦି ଆମେ ସେଇଭଳି ଜ୍ଞାନ ଥିବା ବା ସେଇଭଳି ଦକ୍ଷତା ଥିବା ଆଲୋଚନା ବା ଲୋକଙ୍କ ସମସ୍ୟାକୁ ନେଇକି ସେଠି ଉପସ୍ଥାପନ କରୁଥିବା ବ୍ୟକ୍ତି ବିଶେଷକୁ ନ ବାଛିବୁ, ତାହେଲେ ସେଇ କଥା ହେବ, ସେମିତି ବହୁ ସମୟ ଯିବ ପାର୍ଲାମେଣ୍ଟ ଆଉ ବିଧାନସଭାରେ, ଯେଉଁଥିରେ କି ଆମେ ଲୋକଙ୍କର କଥା ସେଠି ଆଲୋଚନା କରିପାରିବାନି। ବିଭିନ୍ନ କଥା ସେଠି ଖାଲି ଚେୟାର ଫୋପଡ଼ା ଫୋପଡ଼ି ଯାହା ଚାଲିଛି ସେୟା ଚାଲିବ। ରବି ଭାଇ ଦେଖୁଛନ୍ତି ସବୁବେଳେ ଯାହା ଯେତେବେଳେ ଚାଲିଛି ଆପଣମାନେ ଦେଖୁଛନ୍ତି।
ୟା ଭିତରେ ବି କୋଉଠି ନା କୋଉଠି ଯାହା ସ୍ୱାର୍ଥ ରଖିବା କଥା ଦେଶର ବା ରାଜ୍ୟର ସ୍ୱାର୍ଥ ବି କୋଉଠି ନା କୋଉଠି ରହିପାରୁନି। ଆଉ ଆମେ ଯଦି ଦେଖିବା ତେବେ ଯେକୌଣସି ସେକ୍ଟରକୁ ଆପଣ ଯାଆନ୍ତୁ, ସବୁ ସେକ୍ଟରରେ ଫାର୍ଷ୍ଟ ଆପଣ ଦେଖନ୍ତି ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ବା ଏଜୁକେସନାଲ କ୍ରାଇଟେରିଆ କ'ଣ ରହିଛି, ଏକାଡେମିକ ନଲେଜ ଆପଣଙ୍କର କେତେ ରହିଛି, ଏକାଡେମିକ କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି। କିନ୍ତୁ ରାଜନୀତି କ୍ଷେତ୍ରରେ କାହିଁକି ଏଇଟା ନୁହେଁ? ଯୋଉ ସେକ୍ଟର ଆପଣ ଯାଆନ୍ତୁ ସେଠାରେ ଏଜୁକେସନକୁ ଗୁରୁତ୍ୱ ଦିଆଯାଉଛି, ରାଜନୀତିରେ କାହିଁକି ଶିକ୍ଷାଟାକୁ ଏତେଟା ଗୁରୁତ୍ୱ ଦିଆଯାଉନି ଆପଣଙ୍କ ହିସାବରେ?
ନାଇଁ, ଦେଖନ୍ତୁ, ରାଜନୀତିରେ ଶିକ୍ଷାକୁ ଏଇ ସକାଶେ ଗୁରୁତ୍ୱ ଦିଆଯାଇନି ଯେ ଶିକ୍ଷା ଗୋଟେ କ୍ରାଇଟେରିଆ ହେଇପାରିବନି। ଯେତେ ଭାରତବର୍ଷ ଯେତେବେଳେ ଥିଲା ବହୁତ ଲୋକ ବି ନିରକ୍ଷର ଥିଲେ, କିନ୍ତୁ ମୁଁ ଯେମିତି କହିଲି ତା ଭିତରୁ ଅନେକ ଲୋକ ଆସିଥିଲେ ପାଠ ନ ପଢ଼ିକି ମଧ୍ୟ, ସେତେବେଳେ ପାଠ ନ ପଢ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ମଧ୍ୟ କାମ କରୁଥିଲେ, ଯେଉଁମାନଙ୍କ ଦେଶର ଅଭିଜ୍ଞତା ଯଥେଷ୍ଟ ଅଧିକା ଥିଲା, ଲୋକମାନଙ୍କ ବିଷୟରେ ଜ୍ଞାନ ଅଧିକା ଥିଲା।
କିନ୍ତୁ ପ୍ରେଜେଣ୍ଟ ପଲିଟିକ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା,
କଥା ହେଉଛି ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ସେମିତି କହିଲେ ଶିକ୍ଷାଗତ ଯୋଗ୍ୟତା ସହିତ ଖାଲି ଶିକ୍ଷାଗତ ଯୋଗ୍ୟତା ହେଲେ ଜଣେ ପୋଷ୍ଟ ଗ୍ରାଜୁଏଟ୍ ହେଲେ ମଧ୍ୟ ତାର ଦେଶର ବ୍ୟବସ୍ଥା ପ୍ରତି, ନୀତି ପ୍ରତି, ଆଦର୍ଶ ପ୍ରତି ବା ଯେଉଁ ଦଳରେ ଅଛି ତା ପ୍ରତି ତାର ଅଙ୍ଗୀକାର ପ୍ରତି। ଆମର କ'ଣ ୱିନେବିଲିଟି ଦେଖିଲା କ୍ଷଣି ଆମେ କାହାକୁ ବାଛୁଛୁ ନା ଯାହା ପାଖରେ ପଇସା ଅଛି। ବର୍ତ୍ତମାନ ପଇସା ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଇଗଲାଣି। କାହା ପାଖରେ ପଇସା ଅଛି, କିଏ ପଇସା ଖର୍ଚ୍ଚ କରିପାରିବ। ମୁଁ ତ ଦେଖିକି ସେଥିରେ ତ 70% ଲୋକ ସେଇଥିରେ ସିଲେକ୍ଟ ହେଉଛନ୍ତି, କାହାର ପଇସା ଅଛି, କାରଣ ତାର ୱିନେବିଲିଟି ଅଛି। ତା ସାଙ୍ଗରେ ଦେଖାହେଉଛି ଆମର ସିନା ଏଠି ଦେଖାଉନି, ଓଡ଼ିଶାରେ ଜାତି ଟିକେ କମ୍, କିନ୍ତୁ ଅନ୍ୟ ଆଡ଼େ ତ ଜାତି ବି ଦେଖାହେଉଛି, କେଉଁ ଜାତିର ଭୋଟ ଅଛି ସେ ମଧ୍ୟ କନସିଡରେସନ୍ ହେଉଛି। ଏସବୁ ଜିନିଷ ରହିଛି, କିନ୍ତୁ ତା ଭିତରେ କିନ୍ତୁ ଅସଲ ଉଦ୍ଦେଶ୍ୟଟା କ'ଣ? ଏଇଟା ଗୋଟାଏ ଗଣତନ୍ତ୍ର ହେଉଛି ଗୋଟେ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଏବଂ ଆଇନ ପ୍ରଣୟନ ସେମାନେ କରିବେ, ଦେଶ ଚଳିବେ ସେମାନେ। କିନ୍ତୁ ସେଥିପାଇଁ ଯଦି ସର୍ବନିମ୍ନ ଶିକ୍ଷାଗତ ନହେଲେ ଯୋଗ୍ୟତା, ତ ମୁଁ କହୁଛି ଶିକ୍ଷାଗତ ନ ହଉ, ଯୋଗ୍ୟତା ଅଛି ନା ନାହିଁ ଆମେ ଦେଖିବା, ମାନେ ଆପଣଙ୍କର ତାର କ୍ୟାପାବିଲିଟି ଅଛି ନା ନାହିଁ। ଏବଂ ଯେଉଁମାନେ ଦଳର ନୀତି ନିର୍ଦ୍ଧାରଣ କରୁଛନ୍ତି ଟିକେଟ୍ କିଏ ଦେଉଛି? ଦଳର ଯେଉଁ କମିଟି ଅଛି, ଯେଉଁଠି ଅଛି, ୟାଙ୍କର ଅଛି, ତାଙ୍କର ଅଛି, ସେମାନେ ତଳୁ ଆସୁଛନ୍ତି କହୁଛନ୍ତି ଆମେ ଦେଉଛୁ। ଆମେ ଯେତେବେଳେ ଦେଉଛନ୍ତି ସିଏ କ୍ରାଇଟେରିଆକୁ ଦେଖିବେ ନା ନାହିଁ?
ଆମେ ଯାହାକୁ ଯେଉଁଠି ବାଛୁଛୁ ସେ ଜାଗାରେ ସେ ଯେତେବେଳେ ଆସିବ ବିଧାନସଭାକୁ ବା ପାର୍ଲାମେଣ୍ଟକୁ, ସେ ଦାୟିତ୍ୱ ସେ ପାଳନ କରିପାରିବ ନା ନାହିଁ। ମୁଁ ଯେମିତି କହିଲି, ଓଡ଼ିଶାରେ ସବୁଠୁ ଚର୍ଚ୍ଚିତ ନା, ସାରା ଭାରତବର୍ଷ ତାକୁ ନେଇ ଚର୍ଚ୍ଚା ହେଉଛି ପ୍ରମିଳା ବିଷୟଙ୍କ କଥା ନେଇକି। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଲୋକସଭାକୁ ପଠାଉଛୁ, ସେ ଲୋକସଭାରେ ତାଙ୍କର କ'ଣ ଭୂମିକା ହେବ ତା ତ ଦେଖିବା ଆମେ। ଆଜ ଏ ଲୋକ ମୁଁ କହିଲି ତା ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କର କମ୍ୟୁନିଟି ବି ଜୋରଦାର ପ୍ରଭାବ ସେଠି ଅଛି, ସବୁ କଥା ଅଛି। ସବୁ ସତ୍ତ୍ୱେ ମଧ୍ୟ ଆମେ ଯେତେବେଳେ ଏତେ ବଡ଼ ଗୋଟେ ବଡ଼ ପଲିଟିକାଲ ପାର୍ଟି ଯେତେବେଳେ ଡମିନେଟ୍ କରୁଛି, ସେ ମଧ୍ୟ ଚିନ୍ତା କରିବ ଯେ ଲୋକସଭାରେ ସିଏ ଭୂମିକା ନେଇ, ବିଧାନସଭା ଯେତେବେଳେ ମୁଁ କିଛି କହନ୍ତିନି, ଯଦି ସେ ବିଧାନସଭାକୁ ପ୍ରାର୍ଥୀ ହେଇଥାନ୍ତେ ମୁଁ କିଛି କହନ୍ତିନି। ସେ ଯେତେବେଳେ ଲୋକସଭାକୁ ପ୍ରାର୍ଥୀ ହେଉଛନ୍ତି, ତାହେଲେ ତାଙ୍କର ସେଠି ଗୋଟେ ପରିସରଟା ଅଲଗା। ସିଏ ଯେଉଁ ପରିସରରେ କାମ କରୁଛନ୍ତି, ତାଙ୍କର ଯାହା ଅଭିଜ୍ଞତା ଅଛି, ତାଙ୍କର ଗୋଟେ ବହୁତ ଅଭିଜ୍ଞତା ଅଛି।
ଓକେ,
ସେ ଅଭିଜ୍ଞତା କଥା ଆମେ ଦେଖୁଛୁ ଆଜି କଥା ଯାହା ସେ କହୁଛନ୍ତି, ସେଇଟା ସେଇ ଅଭିଜ୍ଞତାରେ ଲୋକସଭାରେ ସେ ଠିକଣା ଭାବରେ ସେ ଆସ୍କା ଅଞ୍ଚଳ ଯେଉଁଠି ନିଜେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିନିଧିତ୍ୱ କରୁଥିବେ ବୋଲି କହୁଛନ୍ତି, କେତେ ଦୂର ପ୍ରତିନିଧିତ୍ୱ ତା ନେଇ ପ୍ରଶ୍ନ ନିଶ୍ଚୟ ଉଠିବ।
ହଁ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖୁନାହାନ୍ତି କି ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ ସିନାରିଓରେ ଆପଣ ଦେଖୁଛନ୍ତି, ପ୍ରେଜେଣ୍ଟ ପଲିଟିକ୍ସ ଯୋଉ ଆପଣ ଦେଖୁଛନ୍ତି, ତା ଚିତ୍ର ଆପଣ ତା ଚିତ୍ର ଏବଂ ରବି ଦାସ ମଧ୍ୟ ଏକ୍ସାମ୍ପଲ ବି ଦଉଥିଲେ, ତ ଦେଖୁନାହାନ୍ତି ଆପଣ ରାଜନୈତିକ ଦଳମାନେ ଯୋଉ ରାଜନେତାମାନେ ଅଛନ୍ତି ବା ଯେଉଁମାନଙ୍କୁ ସେମାନେ ପ୍ରାର୍ଥୀ କରିବାକୁ ଯାଉଛନ୍ତି, ଯେଉଁମାନଙ୍କୁ ସେମାନେ ଟିକେଟ୍ ଦେଉଛନ୍ତି, ସେମାନଙ୍କର ୱିନିଂ କାପାବିଲିଟିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କର ଲୋକପ୍ରିୟତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବା ସେମାନଙ୍କର ଭୋଟ ବ୍ୟାଙ୍କ କିଭଳି ଭାବରେ ତାଙ୍କଠୁ ଭୋଟ ବ୍ୟାଙ୍କ ଅଧିକ ମଜବୁତ କରାଯାଇପାରିବ ତା ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, କମ୍ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ସେଇ ଅଞ୍ଚଳରେ ସେମାନେ କେତେ ଦୂର ବିକାଶ କରିପାରିବେ, ସେମାନେ କେତେ ଦୂର ସେମାନଙ୍କର ଷ୍ଟାଣ୍ଡ କ୍ଲିୟର କରିପାରିବେ ପାର୍ଲାମେଣ୍ଟରେ ହଉ କି ଅନ୍ୟାନ୍ୟ ଜାଗାରେ ହଉ, ତା ସେତିକିଟା ଗୁରୁତ୍ୱ ଦିଆଯାଉନି।
ଦେଖନ୍ତୁ, ସେଇ କଥା ମୁଁ କହୁଥିଲି ଯେ ଯେତେବେଳେ ଜଣେ ରାଜନୈତିକ ଦଳମାନେ ପ୍ରାର୍ଥୀ ବାଛୁଛନ୍ତି ସେତେବେଳେ, କାହିଁକିନା ଆମେ ତ ଏବେ ଦେଖୁଛୁ ଯେଉଁ ଅବସ୍ଥା, ପ୍ରତ୍ୟେକ ଦିନ ଇଏ ସେଠୁ ଛାଡ଼ିଲାଣି, ସେ ସେଠି ଜଏନ୍ କଲାଣି, ସେ ସେଠୁ ଛାଡ଼ିଲାଣି, ସେ ସେଠି ଜଏନ୍ କଲାଣି। ତେଣୁ ଶେଷ ଦିନ ପର୍ଯ୍ୟନ୍ତ କ'ଣ ଯେ ହେବ, କାରଣ ଏଇଟା ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଆପଣ ମନା କରିପାରିବେନି କିଏ କୁଆଡ଼େ ଯିବ, କିଏ କୁଆଡ଼େ ନ ଯିବ। ତେଣୁ ସମସ୍ତେ ସେଇଥିରେ ହିଁ ଲାଗିଛନ୍ତି। ଏବଂ ଯେତେବେଳେ ରାଜନୈତିକ, ହଁ,
କିନ୍ତୁ ଯେହେତୁ ରାଜନେତା ମାନେ ଆମର ରୋଲ ମେକର, ଯେହେତୁ ରାଜନେତା ମାନେ ଆମର ଡିସିସନ ମେକର ସେମାନେ, ତ ରାଜନୈତିକ ଦଳମାନଙ୍କୁ ମଧ୍ୟ ସେତିକି ଯତ୍ନଶୀଳ ହେଇକି ପ୍ରାର୍ଥୀ ଚୟନ କରିବାର ଆବଶ୍ୟକତା ବି ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶୁଣନ୍ତୁ, ସେମାନେ ସେମାନଙ୍କ ପାଇଁ ଯତ୍ନଶୀଳ, ମାନେ ମୁଁ କହିବା କଥା ହେଉଛି ସେମାନେ ସେମାନଙ୍କ ପାଇଁ ଯଥେଷ୍ଟ ଯତ୍ନଶୀଳ, କେମିତି ଭୋଟ ବ୍ୟାଙ୍କ ବେଶୀ ବଢ଼ିବ ଏବଂ କେମିତି ଲୋକ ସେମାନେ ଜିତିବେ, ଏଇଟା ହେଉଛି ଗୋଟେ ପ୍ରଥମ କ୍ରାଇଟେରିଆ। ଏବଂ ଯେଉଁ କଥା ମୁଁ କହିଲି ଯେ ଇଭିନ୍ ଠିକ୍ ତଳ ସ୍ତରରୁ ମଧ୍ୟ ଭଏସ୍ ଯିବା ଦରକାର ପାର୍ଲାମେଣ୍ଟକୁ, ଏକଥା ମୁଁ କହୁନି ଯେ ତଳ ସ୍ତରରୁ ଯିବା ଦରକାର ନୁହେଁ। ଏବଂ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ସେ SHGରେ ହୁଅନ୍ତୁ, ଯୁବକ ସଂଘରେ ହୁଅନ୍ତୁ, ମହିଳା ସମିତିରେ ହୁଅନ୍ତୁ, ସେମାନଙ୍କର ମଧ୍ୟ ସ୍ୱର ଯିବା ଦରକାର। କିନ୍ତୁ ଆମେ ସେଇ ଜାଗାରେ ମଧ୍ୟ ଦେଖିବା ଯେ ପ୍ରକୃତରେ ତାଙ୍କର ଦକ୍ଷତା ଅଛି କି ନାହିଁ।
ତାଙ୍କର କ୍ୟାପାବିଲିଟିଟା ବି ଦେଖିବାର ଅଛି।
ସେ ଦକ୍ଷତା ଯଦି ଥିବ ତାହେଲେ ସେ ଗଲେ କିଛି ଅସୁବିଧା ନାହିଁ, ସେ ଯାଇକି ପାର୍ଲାମେଣ୍ଟ ଯାଆନ୍ତୁ ଆଉ ବିଧାନସଭାକୁ ଯାଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେ ଲୋକଙ୍କର ସମସ୍ୟାକୁ ସେଠି ଉପସ୍ଥାପିତ କରିପାରିଲେ, ଯଦି ଲୋକମାନଙ୍କର ମାନେ ଯେଉଁ ଆଇନ ଆସୁଛି, ଯେଉଁ ବିଲ୍ ଆସୁଛି ବା ଇଏ ସବୁ ଯେଉଁ କଥା କହୁଥିଲେ ଯେ ବହୁତ ବିଲ୍ ପାର୍ଲାମେଣ୍ଟରେ ଯେଉଁଗୁଡ଼ାକି ଆଦୌ ମାନେ ଆଇଦର ଅଳ୍ପ ସେକେଣ୍ଡ ଖାଲି ପ୍ଲେସ୍ ହେଇକରି ଯାଉଛି, ପାସ୍ ହେଉଛି, ନହେଲେ ଗୁଡ଼ାଏ ଆଲୋଚନା ନ ହେଇକରି ମଧ୍ୟ ବିଲ୍ ପାସ୍ ହେଉଛି। ଏବଂ ତେଣୁ ତାର ସେଠି ବି ବହୁତ କ୍ୱାଲିଫାଏଡ଼ ଅଛନ୍ତି, କେହି କେହି କମ୍ ନୁହନ୍ତି, ବହୁତ ବଡ଼ ବଡ଼ କ୍ୱାଲିଫାଏଡ଼ ଅଛନ୍ତି। ଏ ଜିନିଷ କାହିଁକି ହେଉଛି? ତେଣୁ କେଉଁଠି ନା କେଉଁଠି ଆମକୁ ବର୍ତ୍ତମାନ ସମୟ ଆସିଲାଣି, ଆମେ ଆଲୋଚନା କରିବା ଦରକାର ଯେ ଯେଉଁ ପ୍ରତିନିଧିମାନେ ଯାଉଛନ୍ତି ସେମାନେ ଫଳପ୍ରଦ ଭାବରେ ବିଧାନସଭାରେ ଏବଂ ଲୋକସଭାରେ, ରାଜ୍ୟସଭାରେ କିଭଳି ଭାବରେ ସମସ୍ତେ ଭାଗିଦାରିତା ନେଇପାରିବେ ଏବଂ ଲୋକଙ୍କର ଭଏସଟାକୁ ସେମାନେ ସେଠି ନେଇ ପହଞ୍ଚେଇ ପାରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ପ୍ରେଜେଣ୍ଟ ପଲିଟିକ୍ସର ସିନାରିଓକୁ କେମିତି ଦେଖୁଛନ୍ତି? ଯାହା ସାର୍ କହିଲେ କି ସେମାନଙ୍କର ସେଇ ପିଚ୍ଟା ରହିବା ଦରକାର, ସେଇ ଆଗ୍ରେସନଟା ରହିବା ଦରକାର, ନିଜର ଭଏସକୁ ବା ଲୋକମାନଙ୍କର ଯୋଉ ରହିଛନ୍ତି ସେମାନଙ୍କର ଭଏସକୁ କିଭଳି ଭାବରେ ସେମାନେ ଆଡ୍ରେସ୍ କରିପାରିବେ ଯୋଉ ଜାଗାରେ ଆଡ୍ରେସ୍ କରିବାର ଅଛି, ତ ସେଇ ଦୃଷ୍ଟିରୁ କେମିତି ଦେଖୁଛନ୍ତି ପ୍ରେଜେଣ୍ଟ ସିନାରିଓ, ପ୍ରେଜେଣ୍ଟ ପଲିଟିକ୍ସ ଏଠି ଆଜିକର?
ପ୍ରେଜେଣ୍ଟ ପଲିଟିକ୍ସଟା ଆସିଗଲାଣି ବର୍ତ୍ତମାନ ପୁରା, ଯଦି ଦେଖିବେ ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ସେଇ ପରିପ୍ରେକ୍ଷୀ ରହୁଛି। ୱିନେବିଲିଟି ତ ମେଜର କ୍ରାଇଟେରିଆ, ମୁଁ ରିସୋର୍ସେସ୍ ଆନଦର କ୍ରାଇଟେରିଆ। କିନ୍ତୁ ଗୋଟାଏ ଦଳ ପ୍ରତି ବା ସମାଜ ପ୍ରତି, ଲୋକମାନଙ୍କ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା, ଯେଉଁଟା ଜିନିଷ ରାଜନୈତିକ ଦଳରେ ଶିକ୍ଷାଯାଏ, ପାଠ ପଢ଼ାଯାଏ, ସେ ପାଠ ଅନେକ ଦଳରେ ଆଉ ହେଉନି। ସେ ପାଠ ନ ହେଉଥିବା ଦଳରେ ସେ ବ୍ୟବସ୍ଥାଟା ନାହିଁ ବର୍ତ୍ତମାନ ସବୁ ଦଳରେ, ଅଧିକାଂଶ ଦଳରେ, ଇଭିନ୍ ବଡ଼ ଦଳରେ, ଜାତୀୟ ଦଳମାନଙ୍କରେ ମଧ୍ୟ, ରାଜ୍ୟ ଦଳମାନଙ୍କରେ ମଧ୍ୟ। ବର୍ତ୍ତମାନ ହେଉଛି ସବୁ କଥା ହେଉଛି ନେତୃତ୍ୱ ଭିତ୍ତିକ ଦଳ। ଯେଉଁମାନେ ଯେଉଁ ଦଳ ଛାଡ଼ୁଛନ୍ତି ଆଉ ଦଳ ଜଏନ୍ କରୁଛନ୍ତି, ସେ କ'ଣ କହୁଛନ୍ତି? ମୁଁ ଏ ଦଳ ଛାଡ଼ିଲି, ମୋତେ ନବୀନ ପଟ୍ଟନାୟକ ନେତୃତ୍ୱ ଭଲ ଲାଗିଲା, ମୁଁ ଆସିଲି। ଯିଏ ସେକରୁ ଗଲା, ସେ କହିଲା ମୋତେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆକର୍ଷିତ ହେଲି। ଦଳର ଆକର୍ଷଣ ନୁହେଁ, ଏଇଟା ହେଉଛି ନେତୃତ୍ୱର ଆକର୍ଷଣ।
କିନ୍ତୁ ନେତୃତ୍ୱର ଆକର୍ଷଣରେ ଗୋଟେ ରାଜନୀତିକ ଦଳର ନୀତି ନିର୍ଦ୍ଧାରଣ ହେଇପାରେନି, ମାନ ନିର୍ଦ୍ଧାରଣ ହେଇପାରେନି, କାହିଁ ରାଜନୈତିକ ଶିକ୍ଷା ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ ଏଇ ଯୋଉ ପଏଣ୍ଟ ଉଠେଇଲେ, ଏଇ ପଏଣ୍ଟଟା କ'ଣ ବାର୍ତ୍ତା ଯାଉଛି, କ'ଣ ମେସେଜ ଯାଉଛି? କାରଣ ନର୍ମାଲି ଆମେ ଦେଖିବା ଯୋଉ ବଡ଼ ବଡ଼ ରାଜନେତା ରହୁଛନ୍ତି, ତାଙ୍କୁ କୋଉଠି ନା କୋଉଠି ଯୋଉ ସାଧାରଣ ଲୋକମାନେ ରହୁଛନ୍ତି, ବେଳେବେଳେ ତାଙ୍କର ରୋଲ ମଡେଲ ତାଙ୍କୁ ଦିଅନ୍ତି। ନରେନ୍ଦ୍ର ମୋଦିଙ୍କର ଯେଭଳି ଭାବରେ ଗୋଟେ ବ୍ରାଣ୍ଡ ଫ୍ୟାକ୍ଟରି କରୁଛି, ନବୀନ ପଟ୍ଟନାୟକଙ୍କର ଯେଭଳି ଗୋଟେ ବ୍ରାଣ୍ଡ ଇମେଜ ରହିଛି, ତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ବିଭିନ୍ନ ବଡ଼ ବଡ଼ ରାଜନେତାମାନଙ୍କୁ ନିଜର ରୋଲ ମଡେଲ ହିସାବରେ ସାଧାରଣ ଲୋକମାନେ ନିଅନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯୋଉ କହିଲେ ଦଳ ପରିବର୍ତ୍ତନକୁ ନେଇକି ବର୍ତ୍ତମାନ ଯୋଉ ଫ୍ରଣ୍ଟ ଲାଇନ୍ ଲିଡର ମାନେ ଅନ୍ୟ ଦଳକୁ ଯିବା, କ'ଣ ମେସେଜ, କ'ଣ ବାର୍ତ୍ତା ଦଉଛି ବର୍ତ୍ତମାନ ସୋସାଇଟିକୁ ଏଇଟା?
ମୁଁ ଭାବୁଛି ଭାରତବର୍ଷ ରାଜନୀତି ଗଣତାନ୍ତ୍ରିକ ବ୍ୟବସ୍ଥା ଧୀରେ ଧୀରେ ଏଥିରେ ଶାସନ ପାଇଁକା ନିର୍ବାଚନ ମାନେ ଭୋଟ ହେଉଛି ଏବଂ କିଏ ଶାସନ କରିବ ସେଇଟା ନିର୍ଦ୍ଧାରଣ ଯଦିଓ ହେଉଛି, କିନ୍ତୁ ଯେଉଁମାନେ ନିର୍ବାଚିତ ହେଉଛନ୍ତି ବା ଆସୁଛନ୍ତି କେବଳ ଉପର ନେତାମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ ଉପରେ ରହିଛନ୍ତି ସର୍ବୋଚ୍ଚ ଜାଗା ରହିଛନ୍ତି ତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ କିଏ କେଉଁଠିକି ଯିବେ, କେଉଁ ଜାଗାକୁ ଯିବେ, କାହିଁକି ଯିବେ, ତାର କୌଣସି ମାନେ ଇଏ ନାହିଁ। ତାଙ୍କ ପାଖରେ କୌଣସି ନୀତି ଆଦର୍ଶ ନାହିଁ। ତାଙ୍କ ପାଇଁ ହେଉଛି ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଯଦି ମୋତେ ଟିକେଟ୍ ନ ମିଳିଲା ମୁଁ ତାହେଲେ ଯିବି, ମୋତେ ଯଦି ସୁଯୋଗ ନ ମିଳିଲା ତା ମୁଁ ରହିବିନି, ମୁଁ ଅନ୍ୟ ଦଳକୁ ଯିବି। କାରଣ ଏଇସବୁ ଫଳରେ ଅବଶ୍ୟ ଗୋଟିଏ ଫଳରେ ହେଉଛି ଭାରତବର୍ଷରେ, ଭାରତବର୍ଷ ଧୀରେ ଧୀରେ ଏଇ ଆଡ଼କୁ ଯାଉଛି। ଆମେରିକାନ ସିଷ୍ଟମ ଦେଖନ୍ତୁ, ରିପବ୍ଲିକାନ ଆଉ ଡେମୋକ୍ରାଟିକ୍, ରିପବ୍ଲିକାନ ଡେମୋକ୍ରାଟିକ୍ ପାର୍ଟିରେ ଆପଣ ଗୋଟେ ବଡ଼ ଧରଣର ତଫାତ ଦେଖିବେନି, ତଫାତଟା ବହୁତ ମାନେ ସୂକ୍ଷ୍ମ ତଫାତ। ସେମିତିଆ ବ୍ୟବସ୍ଥା ଆଡ଼କୁ ଧୀରେ ଧୀରେ ଯାଉଛି ବା ଭାରତବର୍ଷ ରାଜନୀତି, ଭାରତବର୍ଷ ରାଜନୀତି ଯେଉଁ ଆଡ଼କୁ ଯାଉଛି, ଆପଣ ଦଳମାନଙ୍କ ଭିତରେ ଆଗରୁ ଯେମିତି ଥିଲା କମ୍ୟୁନିଷ୍ଟ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାର ଲୋକ, ସମାଜବାଦୀ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାର ଲୋକ, କଂଗ୍ରେସ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଲୋକ, ଜନସଂଘ ବା ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା। କିନ୍ତୁ ଧୀରେ ଧୀରେ ସେ ଭାବୁଛି ସେ ଯେଉଁ ଭାଗଟା କମି କମି ଚାଲିଛି, କାହିଁକିନା ଗ୍ଲୋବାଲାଇଜେସନ୍ କ୍ୟାପିଟାଲିଷ୍ଟ ୱାର୍ଲଡରେ ମୁଁ ଭାବୁଛି ଏବଂ ସମସ୍ତେ ଧୀରେ ଧୀରେ ସେଥିପ୍ରତି ଆକୃଷ୍ଟ ହେଇକି ଆସୁଛନ୍ତି ଏବଂ ସେଇଠି ଆଡ଼କୁ ଆସୁଛନ୍ତି, ଯେତେବେଳେ ଏଇ ବ୍ୟବସ୍ଥାଟି ମଧ୍ୟ ଭାଙ୍ଗି ଯାଉଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଯାହା ମୁଁ କହୁଥିଲି ରୋଲ ମଡେଲ କଥା, ବଡ଼ ବଡ଼ ରାଜନେତାମାନଙ୍କୁ ସାଧାରଣ ଲୋକମାନେ ରୋଲ ମଡେଲ କରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ କଥା କହୁନି, କିଛିଟା ଯୋଉ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି, କିଛିଟା ଯୋଉ ରାଜନେତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ସେତିକିଟା ନାହିଁ ତାଙ୍କର, ମୁଁ ତଥ୍ୟ ବି ଆପଣଙ୍କୁ ଅଲରେଡି ଦେଇସାରିଛି ବିଜେପି, ବିଜେଡି ଏବଂ କଂଗ୍ରେସର, ସେଇଟା କୋଉଠି ନା କୋଉଠି ଆମର ଯୋଉ ଲିଟରେସି ଯୋଉ ରହୁଛି ତାର ହାରଟାକୁ କମଉନି କି?
ନାଇଁ, ଦେଖନ୍ତୁ, ଡେଫିନାଇଟଲି ଯେହେତୁ ଆମ ସମାଜରେ, କାରଣ ଆମେ ବହୁତ ଆଗେଇଛୁ, ମାନେ ଟ୍ରେଣ୍ଡ ମଧ୍ୟ ଯଦି ଦେଖିବେ ଲିଟରେସି ହାର ଧୀରେ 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 ବହୁତ ବଢ଼ିଛି। ତଥାପି ମଧ୍ୟ ଏବେ ମଧ୍ୟ ଆମେ ଯଦି ଓଡ଼ିଶା କଥା ବି ଆମେ ଚିନ୍ତା କରିବା, ତାହେଲେ ଓଡ଼ିଶାରେ ବି ପ୍ରାୟ ପାଖାପାଖି ଆହୁରି 25 ଭାଗରୁ ଉପରେ ଲୋକ ସେମାନେ ନିରକ୍ଷର ଅଛନ୍ତି ଏବଂ ମହିଳାଙ୍କ କଥା ଯଦି ଚିନ୍ତା କରିବା ତାହେଲେ ପାଖାପାଖି 30-35 ଭାଗ ଯେଉଁମାନେ ମହିଳା ସେମାନେ ମଧ୍ୟ ନିରକ୍ଷର ଅଛନ୍ତି। ତେଣୁ ଆର ଯେଉଁ ପ୍ରଭାବଟା ମଧ୍ୟ ରାଜନୈତିକ ବ୍ୟବସ୍ଥା ଉପରେ ପଡ଼ିବା ସ୍ୱାଭାବିକ, ଏଥିରେ ମାନେ ଦ୍ୱିମତ ହେବାର କିଛି ନାହିଁ। ଆର ପ୍ରଭାବ ମଧ୍ୟ ରାଜନୈତିକ ନେତୃତ୍ୱ ଉପରେ ପଡ଼ୁଛି। ଯେଉଁ କଥା କହିଲେ, ଯେଉଁ ରୋଲ୍ ମଡେଲ, ଆମର ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟା, ଗଣତାନ୍ତ୍ରିକ ବ୍ୟବସ୍ଥା ମ୍ୟାଚିଓର, ପୁରା ମ୍ୟାଚୁରିଟି ଆଡ଼କୁ ମଧ୍ୟ ଆସିଲାଣି ଏବଂ ମ୍ୟାଚିଓର ବ୍ୟବସ୍ଥା ଏଇଟା। ଏବଂ ଏଥିରେ ଆମେ ରାଜନୈତିକ ବ୍ୟବସ୍ଥା ଦଳମାନଙ୍କୁ ମଧ୍ୟ ଛାଡ଼ିକିରି ମଧ୍ୟ ଆମେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ଚିନ୍ତା କରିପାରିବାନି। କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ଯୋଡ଼ିଏ କଥା ମୁଁ ଦେଖିଛି, ମୁଁ ଯେତିକି ଦିନ ହେଲାଣି ନିର୍ବାଚନକୁ ଦେଖି ଆସୁଛି, ଯୋଡ଼ିଏ କଥା ଦେଖୁଛି। ଗୋଟେ କଥା ହେଉଛି ଆମେ ରାଜନୈତିକ ଦଳ ଭାବରେ ରାଜନୈତିକ ଦଳର ଆଦର୍ଶକୁ ଛାଡ଼ିକିରି ଆମେ ଗୋଟେ ରୋଲ୍ ମଡେଲ ପୁରା ଏକଦମ, ତେଣୁ କିଏ ଜିତେଇବ ଦଳକୁ, କିଏ ଜିତେଇବ, ଇଏ ଗୋଟା ବହୁତ ବଡ଼ ଧରଣର ଭାବରେ ଆସୁଛି ବିଭିନ୍ନ ସମୟରେ। ଦ୍ୱିତୀୟ କଥା ଆଉ ଗୋଟେ ଅଛି ସ୍ଲୋଗାନ, ଏବଂ ଗୋଟେ ଗୋଟେ ସ୍ଲୋଗାନରେ ମଧ୍ୟ ଗୋଟେ ଗୋଟେ ନିର୍ବାଚନ ଜିତିକିରି ରାଜନୈତିକ ଦଳମାନେ ମଧ୍ୟ ପଳାଇ ଆସୁଛନ୍ତି ଏବଂ ଲୋକମାନେ ସେମାନଙ୍କୁ ମଧ୍ୟ ଭୋଟ ଦେଉଛନ୍ତି। ଏବଂ ଏଥିରେ ଆଉ କେତେ ଗୁଡ଼ାଏ କଥା ରହୁଛି ଯେଉଁ କଥା ବିଭିନ୍ନ ସମୟରେ ମଧ୍ୟ ଏବେ ଆଲୋଚନା ହେଲାଣି। ଯଦି ନିର୍ବାଚନ ପୂର୍ବରୁ କେହି କ'ଣ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେହି ଯଦି କିଛି ମାନେ ଯେଉଁ ନିର୍ବାଚନ ମ୍ୟାନିଫେଷ୍ଟୋ ଇସ୍ତାହାର ଯେଉଁ ଆସୁଛି, ଏସବୁ କଥା ଆସୁଛି, ତାକୁ ମଧ୍ୟ ଆଇନର ପରିସରଭୁକ୍ତକୁ ଆଣ, ଯିଏ ଯାହା କମିଟ୍ କରୁଛ ଲୋକମାନଙ୍କ ପାଇଁ ସେଇଟା ତାପରେ ସେମାନେ କର। ତ ଇଏ ମଧ୍ୟ ଧୀରେ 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 ମଧ୍ୟ ଡିମାଣ୍ଡସ୍ ମଧ୍ୟ ଆସିଲାଣି, କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ନିର୍ବାଚନୀ ସଂସ୍କାର ପାଇଁ ମଧ୍ୟ ଗୁଡ଼ାଏ ପ୍ରସ୍ତାବ ସେ ସାଧାରଣ ଆମର ସିଭିଲ୍ ସୋସାଇଟି ତରଫରୁ ହେଉ, ରାଜନୈତିକ ଦଳମାନଙ୍କ ତରଫରୁ ହେଉ, ଇଭିନ୍ ନିର୍ବାଚନ କମିଶନଙ୍କ ତରଫରୁ ହେଉ ଦିଆଯାଉଛି ଏବଂ କିଛି କିଛି ହେଉଛି, ବହୁତ ଗୁଡ଼ାଏ ଜିନିଷ ରହିଯାଉଛି, ହେଇପାରୁନି, ଆଗକୁ ଯାଇପାରୁନି। କାହିଁକିନା ଯିଏ ବି କେନ୍ଦ୍ରରେ ରହୁଛନ୍ତି, କେନ୍ଦ୍ର ସରକାର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଆଗକୁ ଆଣିକି ଆକୁ ଦୃଢ଼ ଭାବରେ ରାଜନୈତିକ ସଂସ୍କାର ଗୁଡ଼ିକୁ କରିବାର ଆବଶ୍ୟକତା ଅଛି, ନିର୍ବାଚନୀ ସଂସ୍କାର ଗୁଡ଼ିକୁ କରିବାର ଅଛି। ଧୀରେ ଧୀରେ ହେଉଛି, ଏକଥା ମୁଁ କହୁନି ଯେ ସେଇଟା ଷ୍ଟାଗନାଣ୍ଟ ହେଇ ରହିଯାଉଛି, ଧୀରେ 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 ହେଉଛି। ତାକୁ ଆମେ ତ୍ୱରାନ୍ୱିତ କେଉଁଠି ନା କେଉଁଠି ତାକୁ ଆମେ ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଯେତେବେଳେ ଶିକ୍ଷା କଥା ଆଲୋଚନା କରୁଛେ, ଆମକୁ ଦେଖିବାର ଅଛି ଆମର ଆଉ କେତେ ଦିନ, ଏତେ ଦିନ ସ୍ୱାଧୀନତା ପରେ ଆମର ଯଦି ଆହୁରି 35 ଭାଗ ମହିଳା ଆମ ରାଜ୍ୟରେ ଯଦି ନିରକ୍ଷର ରହିବେ, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତେଣୁ ଆମେ ସେ ସାକ୍ଷରତା ହାରକୁ ବଢ଼େଇବା ସହିତ କେବଳ ଶିକ୍ଷା କଥା ନୁହଁ, ଶିକ୍ଷା ସହିତ ଯେଉଁ କଥା ଆମେ ଏବେ ଆଜି ପ୍ରକୃତ ଇମ୍ପୋର୍ଟାନ୍ସ ଦେଉଛେ, ସେଇଟା ହେଉଛି ରାଜନୈତିକ ଶିକ୍ଷା। ସେ ରାଜନୈତିକ ଶିକ୍ଷା ଦେବା ଦରକାର।
ତ ପ୍ରତିଟି ରାଜନେତାକୁ ରାଜନୈତିକ ଶିକ୍ଷାର ବି ଆବଶ୍ୟକତା ରହିଛି ଶିକ୍ଷା ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଯଦିଓ ପୂର୍ବ କାଳରେ ଆପଣ କହୁଥିଲେ କି ଶିକ୍ଷାଗତ ଯୋଗ୍ୟତା ନଥାଇ ବି ଅନେକ ଗୁଡ଼ିଏ ଉଦାହରଣ ରହିଛି, ଶଶିରାମ ଓଲାଙ୍କ କଥା କହିବା, ଜିଟି ଦେବାଗୌଡ଼ାଙ୍କ କଥା କହିବା କି ଇତିହାସର ଆମେ ଆକବରଙ୍କ ବିଷୟରେ ଆଲୋଚନା କରିବା, ବହୁତ ଗୁଡ଼ିଏ ଏକ୍ଜାମ୍ପଲ ରହିଛି ସେମାନଙ୍କର ଶିକ୍ଷା ନଥାଇକି ବି ସେମାନେ ଗୋଟେ ଭଲ ନେତୃତ୍ୱ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଇ ଯୋଉ ଭାବନାଟା ଯେ ଲୋକମାନଙ୍କ ପାଇଁ ବା ନିଜର ଦେଶ ପାଇଁ ବା ନିଜର ରାଜ୍ୟ ପାଇଁ କରିବାର ଯୋଉ ଭାବନାଟା କୋଉଠି ନା କୋଉଠି ପ୍ରତିଟି ରାଜନେତାଙ୍କ କ୍ଷେତ୍ରରେ ସେତେଟା ଦେଖିବାକୁ ମିଳୁନି। ସେଇ କ୍ଷେତ୍ରରେ ଜନତା ମାନେ ଭୋଟର ମାନେ ବର୍ତ୍ତମାନ କଣ ସେମାନଙ୍କର ମାଇଣ୍ଡ ରହୁଛି?
ନାଇଁ, କିନ୍ତୁ ମୁଁ ଗୋଟିଏ ଏଇ ଯେଉଁ ନିର୍ବାଚନରେ ମୁଁ ଗୋଟିଏ ଜିନିଷରେ ବହୁତ ପ୍ରଥମ ଥର ପାଇଁ ଖୁସି, 70 ବର୍ଷ ପରେ ଗୋଟିଏ ଟ୍ରେଣ୍ଡ ଏଥର ଆସିଛି। ମୁଁ ସେଥିପାଇଁ ମୁଁ ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ମହିଳାମାନଙ୍କ ପ୍ରତିନିଧିତ୍ୱ ଯେଉଁଟା ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ କମି କମି ଚାଲିଥିଲା, ଏବଂ ଦେଖିବେ ଯଦି ଇଏ ଯେମିତି କହିଲି ନିରକ୍ଷରତା ଅଧିକ, ତାଙ୍କ ରିପ୍ରେଜେଣ୍ଟେସନ୍ ମଧ୍ୟ ସାରା ଭାରତବର୍ଷ ଏତେ ବଡ଼ ପୁରୁଣା ଗଣତନ୍ତ୍ର, କିନ୍ତୁ ଆମର ମହିଳାମାନଙ୍କ ପ୍ରତିନିଧିତ୍ୱ ସେ ଅନୁସାରେ ନଥିଲା। ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ମୁଁ ଦେଖୁଛି ଏଇ ବଲ୍ଟା ପକାଇବା ଫଳରେ ହେଇଛି, ଟିଏମସି ମଧ୍ୟ କଲାଣି ଏବଂ ପଶ୍ଚିମବଙ୍ଗ କଲାଣି। ମୁଁ ଭାବୁଛି ସାରା ଦେଶରେ ବର୍ତ୍ତମାନ ମହିଳା ପ୍ରାର୍ଥୀ ଖୋଜାଯାଉଛି। କଂଗ୍ରେସର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହେଇପାରିଲାନି, କାରଣ କଂଗ୍ରେସ ଯେଉଁ ପ୍ରାର୍ଥୀ ତାଲିକା ଦେଇଥିଲେ ମହିଳା ପ୍ରତିନିଧିତ୍ୱ ବିଶେଷ ନଥିଲା। ସେ କହିଲେ ଆଉ ଥରେ ଦେଖିକି ମହିଳା ପଠା। ଏଇ ଯେଉଁ ଚିନ୍ତାଧାରା ଆସିଛି, ମୁଁ ଭାବୁଛି ଗୋଟେ ନୂଆ ଧରଣର ରାଜନୀତି ଇଏ। ଏଇଠୁ ଏଇଟାକୁ ସମସ୍ତେ ସ୍ୱାଗତ ମଧ୍ୟ ଏ ପର୍ଯ୍ୟାୟରେ ମୁଁ ସ୍ୱାଗତ କରୁଛି। ଅନ୍ୟ ବହୁତ କଥା ଦେଶରେ ଖରାପ ହେଉଛି, ଯେଭଳି ଭାବରେ ଲୋକ କ୍ୟାଣ୍ଡିଡେଟ୍ ବଢ଼ା ହେଉଛି, ଯେଭଳି ଭାବରେ ଦକ୍ଷତା ଯୋଗ୍ୟତାକୁ ନ ଦେଖି ବଛା ହେଉଛି, ତାକୁ ନିନ୍ଦା କରୁଛି। କିନ୍ତୁ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଆଣିବାର ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ମୁଁ ତାକୁ ବହୁତ ପରିମାଣରେ ସ୍ୱାଗତ କରୁଛି। କାରଣ ଭାରତବର୍ଷ ଯେଉଁ ଇକ୍ୱିଟିର ଯେଉଁ କଥା ରହିଛି, ଜେଣ୍ଡର ଇକ୍ୱିଟିର ଯେଉଁ କଥା ରହିଛି, ଏଥିରେ ଏଇଟା ବହୁତ ଦୂର ଏଇ ଉଦ୍ୟମଟା ହେଲେ ସେ ଦିଗରେ ଆମେ ଅନେକ ଯାତ୍ରା କରିପାରିବା।
ତ ମହିଳା ଭୋଟର ଆଜ୍ଞା,
ଗତ ଥରକ ମାତ୍ର 8% ସମୁଦାୟ ଯେଉଁ ପ୍ରାର୍ଥୀ ଥିଲେ ତା ଭିତରୁ 8% ପ୍ରାର୍ଥୀ ମହିଳା ପ୍ରାର୍ଥୀ ଥିଲେ। ଦେଖନ୍ତୁ ଅବସ୍ଥା ମାନେ।
ନାଇଁ, it is changing. So that ମୁଁ ଏଇ ନିର୍ବାଚନକୁ ବହୁତ ସ୍ୱାଗତ କରୁଛି ସେ ଦୃଷ୍ଟିରୁ।
ଓକେ,
It's a good initiative.
ତ ମହିଳାଙ୍କ ଉପରେ ଫୋକସ୍ କରିବା। ଶେଷ ପ୍ରଶ୍ନ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ମହିଳାଙ୍କ ଉପରେ ଫୋକସଟା ରାଜନୀତିରୁ ଉର୍ଦ୍ଧ୍ୱରେ ନିଆଯାଇଛି ନା ରାଜନୀତିକୁ ଭୋଟ ବ୍ୟାଙ୍କ ପାଇଁ ନିଆଯାଇଛି? ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଦାସ।
ନାଇଁ, ଭୋଟ ବ୍ୟାଙ୍କ ପାଇଁ ତ ନିଶ୍ଚିତ, କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ନିଅନ୍ତୁ ଯାହା ନିଅନ୍ତୁ, ଦେଖନ୍ତୁ ଅନେକ ସମୟରେ ଆମେ ଅନେକ କଥା କହୁ ଭୋଟ ବ୍ୟାଙ୍କ ଦୃଷ୍ଟିରୁ, ଯେମିତି ଦଲିତ କଥା ହଉ, ଅମକ କଥା ହଉ, ସେ ହଉ, କିନ୍ତୁ ଏଇଟା ସମାଜର ପରିବର୍ତ୍ତନରେ ଯେଉଁ ଇକ୍ୱିଟି ବେସ୍ଡ ସୋସାଇଟି ଗଢ଼ିବା ଦିଗରେ ଏଇଟା ବଡ଼ ପଦକ୍ଷେପ ହେବ।
ଓକେ, ସମାଜର ପରିବର୍ତ୍ତନରେ ମହିଳାମାନଙ୍କର ଯେହେତୁ ପ୍ରମୁଖ ଭୂମିକା ରହିଛି ଏବଂ ମହିଳାଙ୍କର ସଂରକ୍ଷଣ 33% ସଂରକ୍ଷଣକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି, ଅଗ୍ରାଧିକାର ମଧ୍ୟ ଦିଆଯାଇଛି ମହିଳାମାନଙ୍କୁ। ଆଉ ତା ସହ ଏଇଟା ବି ପ୍ରଶ୍ନ ଆସୁଛି ଯେ ଯେଉଁ ରାଜନେତାମାନେ ଅଛନ୍ତି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ଠିକ୍ କ୍ରାଇଟେରିଆ ରହିବା ଦରକାର ଏବଂ ସେମାନେ ବି ଆମେ ବି ଚାହୁଁଛୁ ଯେ ଜଣେ ଶିକ୍ଷିତ ରାଜନେତା ଆମର ରୋଲ ମଡେଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ ଏବଂ ସଂଯୋଜକ ଇଲେକ୍ସନ ୱାଚ୍ ଥିଲେ ରଞ୍ଜନ ମହାନ୍ତି ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।